ବିଲେଇକେ ଦେଖୁନ୍।
ହାଇ ଫ୍ରେଣ୍ଡସ୍, ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ତ ଦେଖୁନ୍, ଇଟା ଆଜିର ପିଠାରେ, ଆଜିର ନାସ୍ତାରେ ମୁଇଁ ପିଠା ବନେଇଛେଁ। ଆଉ ଏଇଟା ଚାଉଲ ବିରିର ପିଠା ନୁହେଁ, ଏଇଟା କିନି ମୋର ଅମୃତଭଣ୍ଡା ଆଉ ଚାଉଲରେ ପିଠା ବନେଇଛେଁ। ବିରି ଟିକେ ବି ଦେଲି, ବହୁତ ହି ସଫ୍ଟ ବନସି। ଆପଣମାନଙ୍କୁ ଦେଖେଇଥିଲି ଥରେ, ଲାଉର ପିଠା ଦେଖେଇଥିଲି। ତ ଲାଉର ପିଠା ଏନ୍ତା ହିଁ ଏ ପିଠା ବନାଯାଏସି, ବହୁତ ସଫ୍ଟ ହେସି। ଦେଖୁନ୍, ବହୁତ ପୁରା ଜେଲି ଟାଇପ୍ର ସଫ୍ଟ ହେସି, ବଢ଼ିଆ ଲାଗ୍ସି। ଏନେ ବିରି ଦେବାର୍କେ ହିଁ ନାଇଁ ପଡ଼େ। ତ ଆଜିର ନାସ୍ତା ଇଟା ହିଁ ଏ। ବୋଲେ ଇଟା କିନି ରାତିରୁ ବନାଲେ କିନି ସକାଲେ ଖାଇବାର୍ ଲାଗି ଭଲ୍ ହେସି। ବୋଲେ ଇନ ଛାଡ଼ିସି ଭଲସେ ପ୍ରେସର୍ରୁ, ନହେଲେ ଲଟକି ଯାଏସି। ଆଉ ଏଇଟା କିନି ଟିକେ ଲାଲ୍ ଲାଲ୍ ହେଇଛେ କିନି, ଆର୍ ଟିକେ ଟିକେ ଲାଲ୍ ଲାଲ୍ ହେଲେ କିନି ଗ୍ଲୋରି ସେଟାକେ ଖାଇବାର୍ ଲାଗି ପସନ୍ଦ କରସି। ଆଉ ଇ ଧଲା ଅଂଶକେ କିନି ଖାଇବାର୍ ଲାଗି ତାର୍ ମନ୍ ନାଇଁ। ହେନ୍ତା ଲାଲ୍ ଲାଲ୍ ହେଇଥିବା ବୋଲେ ସେଟାକେ ଖାଇବାର୍ ଲାଗି ପସନ୍ଦ କରସି। ତ ସମସ୍ତେ ଖାଇସାରିଲେନ, ମନିକା ଆର୍ ମୁଇଁ ଖାଲି ଅଛୁ। ତ ଆମେ ପହେଲା କଥା ମାନେ ଖାଇସାରସୁଁ, ଆର୍ ତାପରେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଆଜିର ଭିଡ଼ିଓ ଯାହା କିଛି ବି ହଉଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଘି କିନି ମହି ବନାବାର୍ ଲାଗି ନା ମୁଇଁ ସେ ଥଣ୍ଡା ପାଣିରେ ପକାସି। ବାକି କିନି ମହି ନା ବନେ ଆଜି କାଁ ବୋଲିକିରି କିନି ଏଇଟା ସାଧା, ସେଟାକେ ପାନିରେ ନା ପକେଇ କି ଗ୍ରାଇଣ୍ଡିଙ୍ଗ ବି ନାଇଁ କରି। ଆପଣମାନଙ୍କୁ ଦେଖେଇଥିଲି ବି ଥରେ ଗ୍ରାଇଣ୍ଡିଙ୍ଗ କରିକିରି ପାଣିରେ ପକେଇକିରି ସେଟାକେ ଉପରଟା ସେଟା କାଢ଼ିକିରି ତଲରଟା ଯେନ୍ଟା ରହିସି ସେଟା ମହି ହିସାବରେ ୟୁଜ୍ କରସନ୍। ତ ମହି ଆଜି ନା ବାହାର କରିନ ବୋଲିକିରି କିନି ଏଇଟା ସାଧା ମୁଇଁ ଦେଇ ଦେଇଛେଁ। ଯେନ୍ ସରକେ ରଖିଥିଲି ସବୁଦିନ ଟିକେ ଟିକେ କିନି ସର୍, ସେ ସରକେ ସବୁକେ ପକେଇ ଦେଇଛେଁ। ଆଉ ଏଇଟା କିନି ତାର୍ ନ ଫୁଟିଯିବା ଆଉ ତରଲି ଯିବା, ହେଇ ମୁଡ଼ା ହେଇକିରି ଯେନ୍ ସେଟା କିନି ଗରମ ହେଇଗଲେ ତରଲି ଯିବା ଆଉ ଘି କିନି ତାର୍ ବାହାରି ଯିବା। ବାହାରିଲା ପରେ ଆପଣମାନଙ୍କୁ ଫେର୍ ଦେଖାମି, ଦେଖିବି। ତ ଦେଖୁନ୍, ଘି ହେଇଗଲାନ। ଆଉ କିଛି ନା କରି ଦେଖୁନ୍, ପିସେ ନାଇଁ କିଛି ନାଇଁ, ଖାଲି ଏନ୍ତା ବସେଇଦେଲି ଯେ ଏଇଟା ତାର୍ ବାହାରିଗଲା। ହେଟା ଟିକେ ଟିକେ ଯେନ୍ ଅଛି, ହେଟା ଟିକେ ଏନ୍ତା ରଖିଦେମି ବୋଇଲେ ଗ୍ଲୋରି ଖାଇମି ବୋଲଲାନ, ଏନ୍ତାଟା ଖାଇମି ବୋଲସି, ତ ହେଟା ଖାଇମି ବୋଲସି, ବନ୍ଦ କରିଦେସି ଟିକେ ହେଇଗଲା। ତାପରେ ଟିକେ ଥଣ୍ଡା ହେଲେ ଏଇଟା ବି ସେ କାଚର ଜାର୍ରେ ଯେନ୍ଟା ଭରସି ସେନୁ ଭରିଦେମି।
ତ ଇଟା ମୁଇଁ ମୋର୍ ରନ୍ଧା ରୁନ୍ଧି ଷ୍ଟାର୍ଟ କରିଦେଲିନ। ଆଉ ଭାତ ହେଇସାରିଲାନ, ଆଉ ଗୁଟେ ଆଡ଼େ ଡାଏଲ୍ ବସେଇଛେଁ, ଗୁଟେ ଆଡ଼େ ଭଜା, ଏନ୍ତା କରିକିନି ଦୁଇ ଆଡ଼େ ବସେଇକିରି କରିଦେଲେ କିନି ଜଲ୍ଦି ହେଇଯାଏସି। ଆଉ ସିଆଡ଼େ ସେଣ୍ଟରର କାମ ଚାଲିଛେ ଫିର୍, ତ ସେମାନେ କାଟୁଛନ୍। ଆଉ ଇମାନଙ୍କୁ ନା ମୁଇଁ ଫର୍ମା ଗୁଟେ ଗୁଟେ ବନେଇ ଦେଇଛେଁ। ଆଉ ମୁଇଁ କଟିଂ କଲେ ସେମାନେ କିନି ସିଲଉଥିଲେ, ତ କିନି ମୁଇଁ ଫର୍ମା ଗୁଟେ ଗୁଟେ ବନେଇ ଦେଇଛେଁ ବୋଇଲେ କିନି ଏଥର କାଟୁଛନ୍। ମତେ କାହିଁଥିଲେ ବୋଇଲେ ମତେ ଟାଇମ୍ ନାଇଁ ହେଇପାରବାର୍। ଆଉ ସବୁ ଏକଲା କଲା ବେଲେ କିନି, ତାପରେ ଗ୍ଲୋରି ଛୁଟି ଅଛି, ଛୁଟିରେ ଅଛି ବୋଇଲେ କିନି ଟିକେ ମତେ କାମ ବଢ଼େଇ ଦଉଛେ ଗ୍ଲୋରି। ଆଉ ତାର୍ ବଦମାସର ଲାଗି କିନି ତାହାକେ ରଡ଼ି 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 ମୁଇଁ କିନି ଅଥା ହେଇଯାଉଛେଁ। ତ କାମ ବଢ଼େଇ ଦଉଛେ ସେ। ତ ସବୁଆଡ଼େ ସମ୍ଭାଲଲା ବେଲେ କିନି ମତେ ଟିକେ ଟାଇମ୍ ହେଇ ନାଇଁ ପାରବାର୍। ତ ମୁଇଁ ଗୁଟେ ଗୁଟେ ଫର୍ମା ବନେଇ ଦେଇଛେଁ। ଆଉ ତାଙ୍କୁ କହିଲି ଯେ ଯେନ୍ ସିଲାସନ୍ ଯେନ୍ମାନେ, ଆଉ ମୁଇଁ ଫର୍ମା ବନେଇ ଦଉଛେଁ, ଆଉ ସେଟାକେ ପକେଇ ପକେଇ କାଟବ ବେଲାକେ କିନି ସେମାନେ ବି ହଁ ବୋଇଲେ। ତ ସମସ୍ତଙ୍କର୍ ଲାଗି ମୁଇଁ ମାନେ ସବୁ ସାଇଜ୍ର ଗୁଟେ ଗୁଟେ ଫର୍ମା ବନେଇ ଦେଇଛେଁ। ତ ସେଟା ପକେଇ ପକେଇ ସେମାନେ କିନି କଟିଂ କରୁଛନ୍। ଆଉ ତାପରେ ଏଇଟା ମୁଇଁ ରାନ୍ଧବାର୍ ଲାଗି ପଲେଇ ଆଇଲି। ଆଉ ମନିକା ତ ନାଇଁ କରବାରେ କିଛି, ତାହାକେ 21 ଦିନ ତକ୍ କରି ନା ଯୁଗେ। ଆଉ ଆମ ଘରେ ହେନ୍ତା ମାନେ ଇନେ କିନି, ମୋର୍ ଶାଶ୍ ଘରେ, ମାନେ ମୋର୍ ମା ଘରେ ତ ନାହିଁ ପଡ଼ଲେ ସଫା ହେଲେ କରସନ୍। ବାକି ଇ ମୋର୍ ଶାଶ୍ ଘରେ ଯେନ୍ଟା କରସନ୍ କି 21 ଦିନ ତକ୍ କିନି ଯାହାକେ ଛୁଆ ହେଇଛି କିନି ସେ ଛିଁ ନାଇଁ ପାରେ, ନାଇଁ ଯୁଗେ ବଲସନ୍। ତ ହେଥିର୍ଲାଗି 21 ଦିନ ତକ୍ ଆମେ ନାଇଁ କରୁ। ମୁଇଁ ବି ନାଇଁ କରି ଗ୍ଲୋରି ବେଲକେ କି ମନିକା ବି ଆନ୍ସି ବେଲକେ ନାଇଁ କରି କି ବାବୁର୍ ବେଲକେ ବି ଏଇଟା ତାହାକେ କିଛି କରି ନାଇଁ କରବାର୍। ତ ସେ ସଫା ହେଲେ ଯେ କିଛି ଗୁଟେ କରିପାରବା। ଆଉ ଦୁଇ ଜଣ ହେଇଗଲେ କିନି ଯେନ୍ କାମ୍ ବି ହଉ ଟିକେ ଭାଗ୍ ହେଇଯାଏସି, ଭାଗ୍ ହେଇଗଲେ ଜଣେକେ ଭିଡ଼୍ ନା ପଡ଼େ। ଆଉ ଏକଲା ଜଣେ ଯଦି କରୁଛୁଁ ବୋଇଲେ କିନି ଟିକେ ବେଶୀ କାମ୍ ହେଇଯାଏସି ନ। ତ କିନି ଦେଖୁନ୍, ଗୁଟେ ଜିନିଷଟେ, ବାସନ୍ ଦୁଇଟା ଯଦି ପଡ଼ିଗଲା ବୋଇଲେ କିନି ସେ ବାସନ୍ କିନି ଯଦି ଦୁଇଟା ତିନିଟା ଥିବା ଆଉ କିନି ସେଟାକେ ମାଜିଦେଲେ କିନି ବେଶୀ ବାସନ୍ ନା ହୁଏ, ଯେନ୍ଟା କି କାମ୍ ବେଶୀ ନା ହୁଏ। ଆଉ ସବୁ ବାସନ୍ ଏକା ସାଙ୍ଗେ ଗଦେଇ ଦେଇକିରି ତାପରେ ମାଜଲା ବେଲେ କିନି ବହୁତ କାମ୍ ବାସନ୍ ହେଇଯାଏସି, ଯେନ୍ଟା କି ଟାଇମ୍ ଲାଗ୍ସି। ତ ହେଥିର୍ ଲାଗି କିନି ଏଇଟା ମୁଇଁ ଗୁଟେ ପଡ଼ଲେ ମାଜତେ ଯାଉଥିସି। ତ ହେଟା କଡ଼େଇ ରାନ୍ଧି ସାରିଲି ଯେନ୍ତା ମାଜିଦେଲି। ଆଉ କିନି ମୁଇଁ ଆପଣମାନଙ୍କର ସାଙ୍ଗେ ଗୁଟେ କଥାଟେ ସେୟାର କରମି ବୋଲି ଭାବୁଥିଲି। ତ କିନି ଆପଣମାନଙ୍କର ସାଙ୍ଗେ ହେନ୍ତା ହେସି କି କାଣା ଯେ ଆପଣମାନେ ମତେ କମେଣ୍ଟ କରିକିରି କହେବେ। ଆଉ ମୋର୍ ସାଙ୍ଗେ ତ ହେନ୍ତା ହେସି। ଆଉ ଯାହାର୍ ଲାଗି ବି ବେଶୀ ଭାବେ କିନି ଯାହା, ଆଉ ନିଜର୍ ଭାବୁନ୍ କି ହଁ, ସେ ଯଦି କଷ୍ଟ ଅଛି ବେଲେ ତାର୍ କଷ୍ଟ ଟିକେ ତାର୍ ସାଥ୍ ଦେବାର କେ ଭାବୁନ୍ କି କାଣା କିଛି ବି ତାର୍ ଭଲ୍ ଯଦି କରୁଛୁ ନା, ଯାହାର ବି ହଉ, ଯାହାର କଥା ବି ହଉ, ତ ଏନ୍ତା ଟାଇମ୍ ଆଏସି ଯେ କିନି ସେ କିନି ତାର୍ ଲାଗି ଯେତ୍କି ବି କରିଥିବ କିନି ସବୁ ଭୁଲି ଯାଏସି। ଆଉ ଏ କାଣା କରିଛେ ମୋର୍ ଲାଗି ବୋଲିକିରି ଯେନ୍ କହେସନ୍ କିନି, ବହୁତଟେ ମାନେ କାହାର୍ ଲାଗି କିଛି କରିଛ ମାନେ କିନି କହେବାଟା ଠିକ୍ ନୁହେଁ ସେ ମୁଇଁ ତୋର୍ ଲାଗି ଏତ୍କି କରିଛେଁ ବୋଲିକିରି, ବାକି କରିଥିବ ଆଉ ଜଣେ ଯଦି ବଦନାମ ଦେବା ବୋଇଲେ କିନି ବହୁତ ଖରାପ ଲାଗ୍ସି। କରୁଥିବ ଆଉ ଯଦି ବଦନାମ ଦଉଛେ ବୋଇଲେ, ସେଟା ନିଜର୍ ଲୋକ୍ ହଉନ୍ କି ପରର୍ ଲୋକ୍ ହଉନ୍, ବାକି କିନି ଜଣେ ଯଦି ଜଣେକର୍ ଦୁଃଖରେ ସାଥ୍ ଦେଇଛେ, ତ କିନି ସେ ଜିନିଷ୍ ନାଇଁ ଭୁଲବାର୍ କଥା ମୋର୍ ହିସାବରେ। ଆଉ ମୋର୍ ଦୁଃଖ ଟାଇମ୍ରେ ଯିଏ ବି ମତେ ସାଥ୍ ଦେଇଛେ କିନି ମୁଇଁ କେବେ ବି ମୋର୍ ଜୀବନ ଥିଲା ତକ୍ କିନି ମୁଇଁ ଭୁଲି ନାଇଁ ପାରେ। ଯେ ଜଣେ ଯଦି ନିଜର୍ ଦୁଃଖ ଟାଇମ୍ରେ, କଷ୍ଟ ଟାଇମ୍ରେ ସେ ସାଥ୍ ଦେଇଛେ, ସେ ପ୍ରକୃତ ମାନେ ଆମର ଫ୍ରେଣ୍ଡ ହଉ କି ପରିବାର ଲୋକ୍ ହଉ, ସେ ପ୍ରକୃତ ଆମର ଭଲ୍ ଚିନ୍ତା କରୁଛେ ତାହାକେ ବୋଲବେ ଯିଏ କି କିନି ନିଜର ଦୁଃଖ ଟାଇମ୍ରେ ସାଥ୍ ଦେଇଛେ। ଆଉ ଖୁସି ଟାଇମ୍ରେ ତ ସମସ୍ତେ ସାଥ୍ ଦେବେ, କିନ୍ତୁ ଦୁଃଖ ଟାଇମ୍ରେ ସାଥ୍ ଦେବାର୍ ଲାଗି କିନି କିହେ ବି ନାଇଁ ବାହାରନ୍। ତ ଯିଏ ଦୁଃଖ ଟାଇମ୍ରେ ଥିସି, ମତେ ଲାଗ୍ସି ସେ ହିଁ ପ୍ରକୃତରେ ନିଜର ମାନେ ନିଜକେ ବୁଝି ପାରସି କି ନିଜର ଭଲ୍ ଚିନ୍ତା କରୁଛେ। ବାକି ଖୁସିରେ ତ ସମସ୍ତେ ବାହାରବେ, ଦୁନିଆର ଲୋକ୍ ବାହାରବେ, ହେ କି ନି? ତ ଏସବୁ ଜିନିଷ୍ ମୋର୍ ମନେ ଥିଲା ବୋଲିକିରି ମୁଇଁ ଆପଣମାନଙ୍କୁ କହୁଛେଁ। ଏନ୍ତା ହେଇଛେ ମୋର୍ ସାଙ୍ଗେ, ଆପଣମାନଙ୍କର୍ ସାଙ୍ଗେ ହେଇଛେ କି କାଣା ଯେ ମତେ କମେଣ୍ଟ କରିବେ। ବାକି ମୋର୍ ସାଙ୍ଗେ ବହୁତ ଥର ହେନ୍ତା ହେଇଛେ। ତ ଦେଖୁନ୍, ଏଇଟା ମୋର୍ ତୁନ୍ ତରକାରୀ ସବୁ ରେଡ଼ି ହେଇଗଲା। ଆଉ ଏଇଟା ଖଟା ଏ, ଖଟାଟା ମା ବନେଇଛନ୍। ତ କିନି ଇନେ ସବୁ ଜିନିଷ୍ ପକେଇକିରି କିନି ଖଟା ବନାଲେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ମେନଲି ତ ମୂଲା ଟିକେ ପଡ଼ଲେ କିନି ମୂଲାର ସ୍ମେଲଟା ବହୁତ ବଢ଼ିଆ ଲାଗ୍ସି। ତ ତାପରେ ଦେଖୁନ୍, ଇଟା ଭାଜି ଶାଗ୍ ରନ୍ଧା ହେଇଛେ। ଆଉ ତାପରେ ଅମୃତଭଣ୍ଡା ଯେନ୍ଟା କିନି ଖାଲି ସନ୍ତଲା ହେଇଛେ, ସେଟା ମନିକାର୍ ଲାଗି ଖାଲି ଇଟା ସନ୍ତଲା ହେଇଛେ। ଯିଏ ଖାଇବେ ଖାଇବେ, କିନ୍ତୁ ତାର୍ ଲାଗି ବୋଲିକିରି କିଛି ନାଇଁ ଦେଇକିନା ଖାଲି ନୁନ୍ ହଲ୍ଦି ଦେଇକିରି ସନ୍ତଲା ହେଇଛେ। ଆଉ ଇଟା କିନି ଡାଏଲ୍ ଯେନ୍ଟା ଆମର ଦୁକାନର ମୁଗ୍ ଡାଏଲ୍ ଏ, ତ ମୁଗ୍ ଡାଏଲ୍ ଇଟା ରାନ୍ଧି ଦେଇଛେଁ। ଆଉ ଭାତ୍ ବି ହେଇଗଲାନ। ତାପରେ କିନି ଇଆଡ଼େ ଦେଖୁନ୍, ମୁଇଁ ଭାତ୍ ଇଆଡ଼େ ବାଢ଼ି ବି ବସଲିନ। ଆଉ ତାପରେ ଭଜାଟା କିନି ଗରମ ଗରମ ଥିଲେ ଭଲ୍ ଲାଗ୍ସି ବୋଲିକିରି ଗରମ ଗରମ କର୍ମି ବୋଇଲି। ଆଉ ଭଜାର ଅବସ୍ଥା ଦେଖୁନ୍ ମୋର୍। ଆଉ ଇ ଅଧା ଏଟା ବାଢ଼ି ସାରିଲିନ, ବାପାକେ ଦେଇ ସାରିଲିନ, ଆଉ ତାଙ୍କୁ ଦେଇ ସାରିଲିନ। ଆଉ ଏଇଟା ଆମେ ଯେତେ ଖାଇବାର୍ ଅଛି ବାକି କିନି ସବୁ ଏଇଟା ଗରମ ଗରମ ସମସ୍ତଙ୍କର୍ ଲାଗି କରୁଛେଁ। ତ କିନି ଇନେ ରୁଟି ବନା ହେଇଥିଲା ବେଲେ କିନି ସେ ପିଠଉ ମାନେ କିନି ସବୁ ଦେଖୁନ୍ ଲାଗି ଲୁଗା ଯାଉଛେ, ପୁରା କେଚକେଚା ହେଇଯାଉଛେ। ଆଉ ରୁଟି ବନା ହେଇଥିଲେ ନା ଏନ୍ତା ହେସି ତାବା। ତ ଦେଖୁନ୍, ସବୁ ଛାଡ଼ି ଛୁଡ଼ା ଯାଉଛେ ନ।
ହେଲା। ଇ ବାବୁ। କାଣା ଲେଖୁଛ କି?
I love you, Papa.
I love you, Papa.
ଦିଦି, ବାବା କେ ଛୋଟା ବେଲେ ଦୁଇ ଲୋକ କି ତୁଇ ଛୋଟା କରି ବାବା ନି क्या କରୁଛନ୍ତି?
ଓହୋ, ଏ ଲେଖି ସାରିଲୁ ନ, P ଗୁଟେ ଖାଲି ବାକି ଅଛି। ହେଟା ହେଲା କେନି?
ଦେଖ ଗାଇସ୍, କରିସାରିଲି ମୁଁ। ଏବେ ଟିକେ ଟିକେ ଘଷି ଦେବା, ତାପରେ ବିନ୍ଦୁ ବିନ୍ଦୁ ଦେଇଦେବା। ଏଇଟା ଯେମିତି ଅଛି ଆଗରଟା।
ତ କିନି ହାନ୍ସି ଆଉ ଗ୍ଲୋରି ଦୁଇ ଲୋକ ହେଟା କିନି କାଁ କଲେ ଜାନିଛନ୍ କାଁ? ଗୁଟେ ଆମେ ଇ ଗଣେଶ ପୂଜା କଲା ବେଲେ ସେ ଫୁଲମାଲ ମାନେ ଆନସୁଁ କିନି ପ୍ଲାଷ୍ଟିକ୍ର, ବେଲେ କିନି ସେଟା ସେ ଗୁଟେ ଫୁଲମାଲକେ କିନି ଦେଇଛନ୍ ଛିଡ଼େଇ କହୁଛନ୍, ଆର୍ ସବୁକେ ହେଟା କୁରକୁଟି କରିନେଇଛନ୍ ଆର୍ ସେଟାକେ ନା ଆମେ ବାପା ଆଇଲେ ତାକର୍ ୱେଲକମ୍ କର୍ମୁ ବୋଲଛନ୍ ଆର୍ ଇଟା କିନି ଏନ୍ତା ସବୁ କରିଛନ୍। ଆଉ ସେନେ ଗ୍ଲୋରି ହେଟା "I love you papa" ଲେଖିଛେ। ଆଉ ତାର୍ ବାପାକେ ଆମେ ଏଇଟା ୱେଲକମ୍ କରୁଛୁଁ ବୋଲଛେ। ତାର୍ ବାପା ବି ଦେଖିକିରି କିନା ବହୁତ ଖୁସି ହେଇଗଲେ। ଆଉ ଦୁହି ଲୋକ କିନି, ଆନ୍ସି ବି ଆଉ ତାର ଗ୍ଲୋରି ବି, ଦୁହି ଲୋକ କିନି ଏନ୍ତା ଏନ୍ତା କାମ ମାନେ କରବି, ଆମେ ସରପ୍ରାଇଜ୍ ଦେମୁ, ସରପ୍ରାଇଜ୍ ଦେମୁ ବୋଲୁଥିବେ ଖାଲି ସବୁବେଲେ।
ତ ତରକାରୀ ବନେଇକିରି ମୁଇଁ ଆସି ସାରିଲିନ। ତାପରେ ବନାମି ରୁଟି। ଖାଲି ରୁଟି ବନାଲେ ହେଲା, ରାତିରେ ତ ଖାଲି ରୁଟି ଆଉ ତରକାରୀ ହିଁ ଏ। ତ ପନିର ଆଲୁ ତରକାରୀ କରିଦେଲି। ଆଉ ଏଇଟା ଭିତରକେ ପଲେଇ ଆଇଲିନ ମୁଇଁ ଗ୍ଲୋରିକେ ଟିକେ ପଢ଼ାମି ବୋଲିକିରି। ତ ଗ୍ଲୋରିକେ ଟିକେ ପଢ଼ାମି ଆଉ ତାପରେ ରୁଟି ବନାବାର ଅଛି। ତ ଆଜିର ଭିଡ଼ିଓ କିନି ଏନ୍ତା ଛୋଟ ଗୋଟେ ଥିଲା ଆଉ କିଛିଟା ମୋର୍ ମନର କଥା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ତ ଆଜି ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।